ଭୁଲ୍ କାହାର? ପୂର୍ବରୁ ଲୋକେ କୂପ ନଳକୂପ ପାଣି ପିଇ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲେ। ବର୍ତ୍ତମାନ ଫିଲ୍ଟର ପାଣି ପିଇ 40 ବର୍ଷରୁ ବୃଦ୍ଧ ହୋଇଯାଉଛନ୍ତି। ପୂର୍ବରୁ ସୋରିଷ ତେଲ ଖାଇକି ବୁଢ଼ା ବୟସରେ କଠିନ ପରିଶ୍ରମ କରୁଥିଲେ। ଆଉ ବର୍ତ୍ତମାନ ନୂଆ ତରିକାରେ ବିଶୋଧିତ ରନ୍ଧନ ତେଲ ଖାଇବା ଦ୍ୱାରା ଯୁବାବସ୍ଥାରେ ଶୀଘ୍ର ଥକି ପଡ଼ୁଛନ୍ତି। ସେତେବେଳେ ଲୋକେ ପାହାଡ଼ି ଲୁଣ ଖାଇବା ଦ୍ୱାରା ଅସୁସ୍ଥତା ଅନୁଭବ କରୁନଥିଲେ। ବର୍ତ୍ତମାନ ଆୟୋଡାଇଜ୍ଡ ଲୁଣ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପର ଶିକାର ହେଉଛନ୍ତି। ପୂର୍ବରୁ ଲୋକେ ନିମ୍ବ, ଆକାଶିଆ, ଲୁଣ ଓ ପାଉଁଶ ଘଷି ଦାନ୍ତକୁ ପଲିସ୍ କରୁଥିଲେ। ବର୍ତ୍ତମାନ କେଉଁ ଟୁଥପେଷ୍ଟ ବ୍ୟବହାର କରିବେ, ସେଥିପାଇଁ ଡାକ୍ତରଙ୍କଠୁ ପରାମର୍ଶ ନେଉଛନ୍ତି। ପୂର୍ବରୁ ପଢ଼ିବା ଲେଖିବା ବିଷୟରେ ଲୋକମାନେ କମ୍ ଜାଣିଥିଲେ, ହେଲେ ଅଜ୍ଞ ନଥିଲେ। ବର୍ତ୍ତମାନ ଅନେକ ମାଷ୍ଟର ଡିଗ୍ରୀ ହାସଲ କରି ମଧ୍ୟ ଜ୍ଞାନର ବହୁ ଦୂରରେ। ପୂର୍ବରୁ ମାଆମାନେ ସାତ ଆଠଟି ଛୁଆ ଜନ୍ମ କରି ମଧ୍ୟ 70 ବର୍ଷ ବୟସରେ ଚାଷ ଜମିରେ କାମ କରୁଥିଲେ। ବର୍ତ୍ତମାନ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହି ମଧ୍ୟ ସେ ଶକ୍ତି ଓ ସାହସ ନାହିଁ। ପୂର୍ବରୁ ଚିଠି ଦିଆନିଆ ହୋଇ ସମସ୍ତଙ୍କ ଖବର ରଖୁଥିଲେ। ବର୍ତ୍ତମାନ ମୋବାଇଲ ଫୋନ୍ ଥାଇ ମଧ୍ୟ ସମ୍ପର୍କ ସ୍ଥାପନ ହୋଇପାରୁନି। ପୂର୍ବରୁ ବହୁତ ଗୁଡ଼ ମିଠା ଖାଉଥିଲେ। ବର୍ତ୍ତମାନ ମିଠା ମାନେ ଡାଇବେଟିସ୍, ଯାହାକି ଘରେ ଘରେ ଦେଖାଯାଉଛି। ପୂର୍ବରୁ ଅଳ୍ପ ରୋଜଗାର କରୁଥିଲେ, କିନ୍ତୁ ନିଜ ଦେହକୁ ଘୋଡ଼ାଇ ପୋଷାକ ପିନ୍ଧୁଥିଲେ। ବର୍ତ୍ତମାନ ଯେତେ ଧନୀ, ସେମାନଙ୍କ ପୋଷାକ ସେତେ ଛୋଟ। ବୁଝି ହେଉନାହିଁ ପ୍ରକୃତରେ ଦୋଷ କାହାର, ଭୁଲ ରହୁଛି କେଉଁଠି? ଆମେ କ'ଣ ପ୍ରକୃତରେ ହରାଇଛୁ ଓ କ'ଣ ହାସଲ କରିଛୁ? ସୁନାକୁ ଖୋଜିବା ଆଶାରେ ହୀରାକୁ ହରେଇ ଦେଇଛୁ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।